ଏଇଟା କଟିବନି, ସେ ଯୋଉଟା ବାହାରିଲା ଭିତରୁ ଏଇଟା କଟିବନି।
ଆମେ ଏଟା କେତେ ନମ୍ବର ଅଛି?
5 ନମ୍ବର।
ସେ ଡିସପ୍ଲେରେ କ'ଣ ହେଉଛି ଏଇ?
ଡିସପ୍ଲେରେ ମୁଁ ଦେଖୁଛି ଯୋଉଟା।
ନା, ଦେଖି ହେଉଛି। ଏତେ ସିଷ୍ଟମ କିଏ ଜାଣିଛି?
ଟିକେ କହିଲେ ସିନା ହବ।
କହିବି, ତମେ କହୁନଥିବ।
ସେ ଭାଇ କୁହ।
ନାଇଁ, ସିଏ ନାଇଁ।
କ'ଣ କହିବି କହୁନ?
ସେଟା କେମିତି କଣ ସେ ଆସିକି କହିଦିନ, ୟୁଟ୍ୟୁବରେ ଛାଡ଼ିବ।
ନା, ଏଇଟା କିଛି
ୟୁଟ୍ୟୁବରେ ଗୁଡ଼ାଏ ବାହାରିବ ଏରା।
କାଇଁ କାଇଁ ଆସୁଛି? କାଇଁ ଡିସପ୍ଲେରେ କାଇଁ ଜଏଣ୍ଟ ହେଉଛି ବୋଲି?
ଆସୁ ଆସୁ, ସମୟକୁ ଅପେକ୍ଷା କଲେ ଆସିବ ନା ଆଉ ସବୁ କ'ଣ ସାଙ୍ଗେ ସାଙ୍ଗେ ହେଇଯିବ?
ଓହୋ, ଏବେ ଜଣା ପଡ଼ିଲା। ହଁ, ରେଡ଼ି।
ଏଇ ତାରଟା ଜଏଣ୍ଟ ହେଇଗଲା। ଜଏଣ୍ଟ ହେଲା ପରେ ଏଇଟା ଭିତରେ ରହିବ, ମଝିରେ ରହିବ। ଏଇପଟଟା ହେଉଛି ଗରମ, ହିଟ୍ ସବୁବେଳେ କରିବ, ହେଲା।
ତାକୁ ଟିକେ ସେ ଗରମ କରିବ।
ହଁ, ଏଇଟା ହିଟରଟା।
ହଁ, ଏଇଟା ସରିଲା ପରେ ତାପରେ ସେଇଟା ହେବ।
ସେ ପିଲା ଗୋଟେ ଏପଟେ ରହିଛି। ଦୁଇଟାରେ ଯେତିକି ହିଟ୍ ହେଲା, ଆଉ କ'ଣ କରିବ ନା କ'ଣ?
ପିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ନଗା।
ବିୟର ଫିୟର ଗୋଟେ ଆଣିବେ ନା କ'ଣ? ଆଗେ ପଇସା ମାନେ ନାହିଁ ରେ ପାଖରେ। ଅଫିସରୁ ମାନେ ପଇସା ବି ଛାଡ଼ୁନାହାନ୍ତି ମାନେ।
ତାହେଲେ ସେଥିରେ
କାଲି ମାଗିବାକୁ ପଡ଼ିବ। ଆମ ଅଫିସରେ ଜବ୍ କରିବା ମାନେ ମ୍ୟାକ୍ସିମମ୍ 3000 ଟଙ୍କା ରଖିବାକୁ ପଡ଼ିବ ଗୋଟେ ମାସରେ, ଜାଣିଛ ନା ନାଇଁ? ପର୍ସନାଲ ପାଇଁ, ମାନେ ଅଫିସର ଖର୍ଚ୍ଚ ପାଇଁ। ମ୍ୟାଟେରିଆଲ ଫ୍ୟାଟେରିଆଲ ଆଣିବ, ଅଫିସ ପଇସା ଦେଇ ଦେଉଛି ଆମର, ହେଲା, ମନା କରୁନି। କିନ୍ତୁ ତମେ ଆଗରୁ ଯଦି ନଥିବ ହେଲେ ତେଲ ପକେଇକି କୁଆଡ଼େ ଯାଇପାରିବ?
ଅନେକ।
ମୁଁ ଆଜ୍ଞା ଅଭି ଫୋନ୍ କରି ଯଦି 5000 ପଠା, ମୁଁ ଖାଇ ପିଇବି ରହିବି ଆଜ୍ଞା। ସେ କିଛି ମୋତେ ଦଉନାହାନ୍ତି। ଇଏ କହିବି ମୋତେ ସେ ସାଙ୍ଗେ ସାଙ୍ଗେ କିଣିବ ଦବ ସିନିୟର।
ରେଡ଼ି ନା, ସେ ଗୋଟାକରେ ଗରମ, ଗୋଟାକରେ ଜଏଣ୍ଟ ଆଉ।